ତେଲ ନକଲି, ପାଏନ୍ ନକଲି, ଗୁରସ୍ ନକଲି, ଟଙ୍କା ନକଲି, ସୁନା ନକଲି, ଶେଷକେ ପୁଲିସ ବି ନକଲି। ବରଗଡ଼ନ ନକଲି କାରବାର ହଉଥିବାର କଥା ତ ଜାନିଥିଲା। ଏଠାନେ କେନ୍ଟା ଅସଲି କେନ୍ଟା ନକଲି କିଛି ଜାନି ନାଇଁ ହେବାର୍। ଏନ୍ତା ଝନେ ନକଲି ପୁଲିସକେ ଧରିଛେ ଅସଲି ପୁଲିସ। ବରଗଡ଼ ଜିଲ୍ଲା ଅତାବିରା ଥାନା ହୀରାକୁଦ ରିଜର୍ଭର ପାଶେ ଥିବା ଢର୍ରକୁସମ ଗାଁଥି ଜଣେ ପୁଲିସ ଡ୍ରେସ୍ ଥି ଆସିକିରି ଲୋକଙ୍କୁ ଡରା ଧମକା କରୁଥିଲା। ତାର କଥାବାର୍ତ୍ତା ଆର୍ ଚାଲିଚଲନ ଦେଖିକିରି ଗାଁର ଲୋକ ତାର ଭିଡ଼ିଓ ବନେଇକିରି ଅତାବିରା ଥାନାକେ ପଠେଇଥିଲେ। ଅତାବିରା ପୁଲିସ ପହଞ୍ଚିକରି ପଚରା ଉଚରା କଲାନୁ ଜଣାପଡ଼ଲା ଯେ ସେଟା ଗୋଟେ ନକଲି ପୁଲିସ ହେ। ପୁଲିସ ତାହାକେ ସେଠାନୁ ବେଣ୍ଟି ନେଇକିରି ତାର ବିରୋଧନ କେସ୍ କରିଥିବାର ଜଣାପଡ଼ିছে। ଗିରଫ ହୋଇଥିବାର ନକଲି ପୁଲିସଟା ବରଗଡ଼ ଟାଉନ ଥାନା ଘୁଲିପାଲିର ବିକ୍ରମ ବେହେରା। 5 ବରଷ ଆଗନୁ ସେ ନକଲି ଆରଟିଓ ବନେଇକରି ଧରା ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଡ୍ରାଇଭର
ତମେ ବେଚ୍ ଲାଗିଥିଲା ପରେ।
ନାଇଁ, କିଏ କହିଲା?
ତମେ ପରେ ଏଇଟା କରୁଥିଲ, ନକଲି ପୁଲିସ ହେଇକରି ତମେ ତକାଦା କରୁଥିଲ ଲୋକନୁ?
ନାଇଁ, ଟୋଟାଲ ନାଇଁ।
ଆଉ କେନ୍ତା କରୁଥିଲ ସେନେ?
କିଛି ନାଇଁ କରି।
ତମେ ନକଲି ପୁଲିସ ହେଇକରି ତମେ ମାଗୁଥିଲ ପରେ ଲୋକରୁ ଚାନ୍ଦା ମାଗୁଥିଲ?
ଟଙ୍କାଟେ ନାଇଁ ମାଗିମୁ।
ତ କାଁ କରୁଥିଲ ସେନେ?
ପଇସା ପତ୍ର।
ତମେ କାଣା ପଇସା ତମେ ଅଛ କେଁ?
ପୁରା ପୁଅଟ ଆମେ ଅଛୁ, ଆମେ ଗୋଟେ କଲ୍ ମାରିଲେ ସବୁ ଆଇବେ। ଚାଲୁନ୍ ଥାନା, ମୁଇଁ କହୁଛି ଥାନା ଚାଲୁନ୍। ନାଇଁ, ନାଇଁ, ଥାନା ଯିମା, ଚାଲୁନ୍ ଆଜ୍ଞା। ମୁଁ ତ ଥାନା ଚାଲୁନ୍। ଡ୍ରାଇଭର ଲାଗିଛି। ନାଇଁ, ଡ୍ରାଇଭର।
ତାର ବେଚ୍ ଲାଗିଥିଲା, ବେଚ୍ ବାହାର କରି ବାହାର। ବେଚ୍ ଲାଗିଥିଲା ପରେ। ତମେ ପରେ ଏଇଟା କରୁଥିଲ, ନକଲି ପୁଲିସ ହେଇକରି ତମେ ତକାଦା କରୁଥିଲ ଲୋକନୁ?
ନାଇଁ, ଟୋଟାଲ ନାଇଁ।
ଆଉ କେନ୍ତା କରୁଥିଲ ସେନେ?
କିଛି ନାଇଁ କରି।
ତମେ ନକଲି ପୁଲିସ ହେଇକରି ତମେ ମାଗୁଥିଲ ପରେ ଲୋକରୁ ଚାନ୍ଦା ପଇସା ତମେ କାଣା ପଇସା ତମେ ଅଛ କେଁ?
ଟଙ୍କାଟେ ନାଇଁ ମାଗିମୁ। ପଇସା ପତ୍ର।